ମାଉସୀ ମା ଘରେ 9 ଦିନ ବିତାଇଥିଲେ ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ଆସିଛନ୍ତି ରତ୍ନବେଦୀକୁ, ସୁନାବେଶ ରଥରେ ଧାରଣ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ଯେହେତୁ ଆମ ସାଥିରେ ଭକ୍ତ ଯୋଡ଼ି ହେଇଛନ୍ତି, କଣ୍ଠଶିଳ୍ପୀ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଯେହେତୁ 9 ଦିନ ଧରି ମାଉସୀ ମା ଘରେ ଠାକୁର ବିଜେ ଥିଲେ, ଆଜି ରତ୍ନବେଦୀକେ ଫେରିଛନ୍, ସୁନାବେଶର ଦର୍ଶନ ଦଉଛନ୍ ଶ୍ରଦ୍ଧାଳୁକେ, ଏଟାକେ ନେଇକରି କାଣା ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆଜି ତ ବହୁତ ଅପୂର୍ବ ଦିନ, ପ୍ରଭୁଙ୍କର ସୁନାବେଶ ଚାଲିଛି, ବହୁତ ଜାକଜମକରେ ଚାଲିଛି। ପୁରୀରେ ଯେମିତି ଅନୁଷ୍ଠିତ ହେଉଛି, ଆମର ବଲାଙ୍ଗୀରରେ ମଧ୍ୟ ସେମିତି ଅନୁଷ୍ଠିତ ହେଉଛି। ଏବଂ ଏ ଉପଲକ୍ଷେ ଆମର ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା ଆପଣମାନଙ୍କ ପାଖକୁ ଆମେ ଭେଟି ଦେଉଛୁ ଆଜି ଭଜନ କାର୍ଯ୍ୟକ୍ରମ। ତେଣୁ ବହୁତ ଖୁସି ଲାଗୁଛି, ଆମର ଏଇଟା ସୌଭାଗ୍ୟର କଥା।
ଯେହେତୁ ଆଜି ସୁନାବେଶ, ସେ ଉପରେ ଦୁଇ ପଦ ଆପଣଙ୍କର ଶ୍ରଦ୍ଧାଳୁ କାଣା ଶୁଣାବେ?
ଆଜ୍ଞା, ସୁନାବେଶ ଆଜି ତ ସେ ଅନୁସାରେ ଗୋଟେ ମୋର ଗୁରୁଜୀଙ୍କର ଭଜନ ମୁଁ ଶୁଣୁଛି, ଭିକାରୀ ବଳ ଭଜନ ସମ୍ରାଟ ଯେ ମୋର ଗୁରୁଜୀ ସିଏ, ତାଙ୍କର ଏକ ଭଜନ ଶୁଣୁଛି। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରି ପାରେ ସେହି ମାରିପାରେ ସେହି, ତାରି ପାରେ ସେହି ମାରିପାରେ ସେହି, ଗୋଟିଏ ହାତ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ସେ ମୋ ଜଗନ୍ନାଥ। ଯେହେତୁ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଶୁଣୁଥିଲେ ଆମେ, ସେ ମୋ ଜଗନ୍ନାଥ, ମାରିପାରେ ସିଏ ତାରିପାରେ ସିଏ, ସେ ମୋ ଜଗନ୍ନାଥ। ସିଧାସଳଖ ପ୍ରତିକ୍ରିୟା ନେବା, କାଣା କହିବେ ଆଜ୍ଞା, ଯେହେତୁ ଆଜି ସୁନାବେଶ ଠାକୁର ଧାରଣ କରିଛନ୍, ରଥ ଉପରେ ବିଜେ କରିବେ ତାଙ୍କର ଦେଉଳକେ, ଇତାର ଉପରେ ନେଇକରି କାଣା ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଅପୂର୍ବ ସୌଭାଗ୍ୟ, ଏ ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ ଏବଂ ସୁନାବେଶରେ ମହାପ୍ରଭୁଙ୍କୁ ଯେତେବେଳେ ରଥାରୂଢ଼ ମହାପ୍ରଭୁଙ୍କୁ ଆମେ ଦେଖିବା ଦର୍ଶନ ପାଉ, ଆମର ଭାଗ୍ୟ ଓହୋ ଭାଗ୍ୟ ସେଟା କୁହାଯିବ। ଏବଂ ଆମର ଆହୁରି ମଧ୍ୟ ଭାଗ୍ୟ ଯେ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆମେ ଚାନ୍ଦ ମନ୍ଦିରରେ ଆଜି ଭଜନ ସମାରୋହ କାର୍ଯ୍ୟକ୍ରମର ଯେଉଁ ଆୟୋଜନ କରାହେଇଛି, ଆମେ ସେଥିରେ ଅଂଶଗ୍ରହଣ କରିଛୁ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା ବଲାଙ୍ଗୀର, ଏବଂ ବହୁତ ଆମକୁ ସୌଭାଗ୍ୟପୂର୍ଣ୍ଣ, ଆମେ ବହୁତ ଖୁସି ହେଉଛୁ ଏବଂ ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଯେହେତୁ ଶହ ଶହ ଲୋକ ଦର୍ଶନ କରୁଛନ୍ତି, ସୁନାବେଶରେ ଠାକୁରଙ୍କୁ ଦର୍ଶନ କଲେ ଅପୂର୍ବ ପୂର୍ଣ୍ଣ ମିଳେ ବୋଲିକି ଆଶା ପୂର୍ଣ୍ଣ ରଖିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା, କାଣା କହିବେ ଆଜ୍ଞା, ଯେହେତୁ ଆଜି ଲୋକଙ୍କର ଗହଳି ଜମିଛେ ଚାନ୍ଦ ମନ୍ଦିର ସାମ୍ନାରେ, ଇଟାକେ ନେଇକରି କାଣା କହିବେ?
ଜୟ ଜଗନ୍ନାଥ। ଯାହା ବି ହଉ, ଅପୂର୍ବ ସୌଭାଗ୍ୟ ଆଜି ଆମର, ଯେହେତୁ ଜଗନ୍ନାଥଙ୍କ ସାମ୍ନାରେ ଆମେ ଆଜି ଭଜନ ପରିବେଷଣ କରିବୁ। ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା, ପ୍ରଭୁଙ୍କ ସୁନାବେଶ ଦେଖିକିରି ଆଜି ଆମେ ଭଜନ ପରିବେଷଣ କରିବୁ।
ସେ ଭିତରେ କାଣା ଗୋଟେ ଗୀତ କାଣା ଦର୍ଶକଙ୍କୁ ଶୁଣାବେ?
ଆଜ୍ଞା। ଅବଢ଼ା ମୁଠିଏ ମୋତେ ମିଳୁ ମହାବାହୁ ମହାବାହୁ, ତୁଳସୀ ଟିକିଏ ମୋତେ ମିଳୁ ମହାବାହୁ ମହାବାହୁ, ରୋଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରୋଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମୋତେ ମିଳୁ ମହାବାହୁ ମହାବାହୁ। ଜୟ ଜଗନ୍ନାଥ।
ଯେହେତୁ ମହାବାହୁଙ୍କୁ ଅବଢ଼ା ମୁଠେଇ ପାଇଁ ଏଠି ଦର୍ଶକ କହନ୍ତୁ, ଶ୍ରଦ୍ଧାଳୁ କହନ୍ତୁ, ଗୀତିକାର କହନ୍ତୁ, ଏଠି ଠାକୁରଙ୍କ ପାଖରେ ଅଳି ଅର୍ଦ୍ଦଳି କରିଥାନ୍ତି। କିନ୍ତୁ ଶ୍ରଦ୍ଧାଳୁମାନେ ଭିଡ଼ ଜମିଛି ଠାକୁରଙ୍କୁ ଦେଖିବା ପାଇଁ ସେଇ ସୁନାବେଶ। ଏଠି ପ୍ରବଳ ଭିଡ଼, ପୋଲିସ ପ୍ରଶାସନ ମଧ୍ୟ ଏଠି ସଜାଗ ଅଛି ଯେହେତୁ ଠାକୁରଙ୍କର ସୁନାବେଶକୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।